ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କି ଯେତେବେଳେ ଯେକୌଣସି ଜିନିଷ ଆଶା କରାଯାଇ ନଥାଏ ଏବଂ ଦେଖାଯାଏ ଆଶା କରିନଥିବା ଯେକୌଣସି ବିଷୟବସ୍ତୁ ଯଦି ଉନ୍ନତିର ପାହାଚ ଚଢ଼ିବା ଆରମ୍ଭ କରେ, ସେତେବେଳେ ତାକୁ ନେଇ ଆଲୋଚନା ମଧ୍ୟ ହୁଏ ଏବଂ ତାକୁ ବଦନାମ କରିବାର ମଧ୍ୟ ଷଡ଼ଯନ୍ତ୍ର ଦେଖାଦିଏ। ବିଗତ ଦିନରେ ଯଦି 2020 କଥା ଆମେ ମନେ ପକାଇବା, ତାହେଲେ ଆମେ ଦେଖିପାରିବା କି ଚୀନର ଲଦାଖ ସୀମାରେ ଯେବେଠୁ ଅନୁପ୍ରବେଶର ଉଦ୍ୟମ ଆରମ୍ଭ ହେଲା, ସେବେଠୁ ଭାରତର ଡିଫେନ୍ସ ଏଜେନ୍ସିମାନେ କ୍ରମାଗତ ଭାବରେ ସରକାରଙ୍କ ସହଯୋଗରେ ବିଭିନ୍ନ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ରକୁ ପରୀକ୍ଷଣ କରିବାରେ ଲାଗି ପଡ଼ିଲେ। ନା କେବଳ ଡିଆରଡିଓ, ଭାରତର ଅନ୍ୟାନ୍ୟ ପ୍ରତିରକ୍ଷା ଏଜେନ୍ସିମାନେ ମିଳିତ ଭାବରେ ଏମିତି କିଛି ହତିଆରର ଗଠବନ୍ଧନକୁ ନିର୍ମାଣ କଲେ, ହତିଆରର ଗୋଷ୍ଠୀ ନିର୍ମାଣ କଲେ, ଯାହାଫଳରେ ଏହା ସାରା ବିଶ୍ୱରେ ଚହଳ ପକାଇବା ଆରମ୍ଭ କରିଥିଲା। ଏବଂ ସବୁଠୁ ବଡ଼ କଥା, ନା କେବଳ ଚହଳ ପକାଇଥିଲା, ବରଂ ଏଥିରେ ଏକ ରାସ୍ତା ମଧ୍ୟ ଭାରତ ଖୋଲିଥିଲା କି ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ରକୁ ନିର୍ମାଣ ମଧ୍ୟ କରାଯିବ ଏବଂ ଏହାର ବିକ୍ରିବଟା ମଧ୍ୟ କରାଯିବ। ବାହାରର ଯେଉଁ ଛୋଟ ଛୋଟ ଦେଶମାନେ ବ୍ୟାପକ ଅଧିକ ଟଙ୍କା ଦେଇ ଅସ୍ତ୍ରଶସ୍ତ୍ର କିଣୁଛନ୍ତି, ସେମାନଙ୍କୁ ଭାରତ ସରକାର ଅଳ୍ପ ଟଙ୍କାରେ ଅସ୍ତ୍ରଶସ୍ତ୍ର ଦେବେ, ଲାଇନ୍ ଅଫ୍ କ୍ରେଡିଟ୍ ଦେବେ। ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଭାରତ ଯତ୍ନବାନ ହେବ। ଏଥିରେ ଦୁଇଟି କଥା ଆସିଥାଏ ସାଧାରଣତଃ, କାରଣ ଯେକୌଣସି ଦେଶକୁ ଅସ୍ତ୍ରଶସ୍ତ୍ର ଦେଲେ ସେଇ ଦେଶ ସହ ଅସ୍ତ୍ରଶସ୍ତ୍ର ଦେଉଥିବା ଦେଶ ପ୍ରାୟ 40ରୁ 50 ବର୍ଷର ଏକ ସମ୍ପର୍କକୁ ଯୋଡ଼ିଥାନ୍ତି। କାରଣ ଅସ୍ତ୍ରଶସ୍ତ୍ର ବା ଫାଇଟର ଜେଟ୍କୁ ଦିଆଗଲେ ଏହାର ସ୍ପେୟାର ପାର୍ଟ ପାଇଁ, ଏହାର ଅପଗ୍ରେଡ୍ ଭର୍ସନ ପାଇଁ ଏବଂ ଏହାର ନିୟମିତ ମରାମତି ପାଇଁ ଅସ୍ତ୍ରଶସ୍ତ୍ର ବା ଫାଇଟର ଜେଟ୍ ଦେଇଥିବା ଦେଶ ଉପରେ ସେଇ ଦେଶଟି ନିର୍ଭରଶୀଳ ହୁଏ। ତେବେ କୌଣସି ହାଲତରେ ମଧ୍ୟ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷାକୁ ନେଇ କୌଣସି ବିବାଦ ସହଜରେ ଉପୁଜେ ନାହିଁ। ଭାରତ ପରୀକ୍ଷଣ କରୁ କରୁ ଏବେ ପ୍ରତିରକ୍ଷା ବଜାର ଉପରେ ମଧ୍ୟ ଦୃଷ୍ଟି ଦେଲାଣି। ଅନ୍ୟ ଏକ ରିପୋର୍ଟ ମଧ୍ୟ କୁହାଗଲା କି ଭାରତ ଏବେ ଆମଦାନୀ ଅସ୍ତ୍ରଶସ୍ତ୍ର କରିବା ଦିଗରେ କମ୍ ଅର୍ଥ ବ୍ୟୟ କରି ସ୍ୱଦେଶୀ ଟେକ୍ନୋଲୋଜିରେ ଆତ୍ମନିର୍ଭରଶୀଳ ହେବା ଦିଗରେ ନୂଆ ନୂଆ ମିଜାଇଲ, ଫାଇଟର ଜେଟ୍, ସବମେରିନ୍, ପଣ୍ଡୁବି ଏବଂ ଏଇଭଳି ଭାବରେ ଟର୍ପିଡୋ ଗୁଡ଼ିକୁ ନିର୍ମାଣ ଭାରତର ବାୟୁସେନା ଏବଂ ନୌସେନାକୁ ଶକ୍ତିଶାଳୀ କରିବାର ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ଏହି ଦୃଷ୍ଟିକୋଣରୁ ପ୍ରାୟ 33% ଅସ୍ତ୍ରଶସ୍ତ୍ର ଭାରତ କିଣିବ ନାହିଁ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ପ୍ରକାଶ କିଏ କରିଥିଲା? ଯେଉଁ ସଂସ୍ଥା ଏହି ରିପୋର୍ଟ ପ୍ରକାଶ କରେ, ତାକୁ କୁହାଯାଏ ସିପ୍ରି। କିନ୍ତୁ ଏବେ ସିପ୍ରି ମଧ୍ୟ ଭାରତ ସହ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଇଛି। ବହୁତ ବଡ଼ ଘଟଣା ଏବେ ସାମ୍ନାକୁ ଆସୁଛି, ଯାହାକି ଚିନ୍ତାଜନକ ବିଷୟ। ଏବଂ ଏହି ଷଡ଼ଯନ୍ତ୍ରକୁ ଟାର୍ଗେଟ କରାଯାଇଛି ଭାରତ ଡାଇନାମିକ୍ ଲିମିଟେଡ୍ ଏବଂ ହାଲକୁ। ତେବେ ହାଲ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍କୁ କାହିଁକି ଷଡ଼ଯନ୍ତ୍ରରେ ସାମିଲ କରାଗଲା, ତାହା ମଧ୍ୟ ଚିନ୍ତାଜନକ ବିଷୟ। ଏବଂ ଏହା ସିପ୍ରିର ଏବଂ ୟୁଏନ୍ଏଚ୍ଆର୍ସି ବା ୟୁନାଇଟେଡ୍ ନେସନର ହ୍ୟୁମାନ୍ ରାଇଟ୍ସ କମିଟି ଯେଉଁ ରହିଛି, ଏମାନଙ୍କର ଏକ ରିପୋର୍ଟରେ କୁହାଯାଇଛି କି ମିଆଁମାର ସେନା ସହ ଭାରତର ଏଜେନ୍ସିମାନଙ୍କର ସମ୍ପର୍କ ରହିଛି। ଖାସ୍ କରି ହାଲ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍ 2017ରୁ 19 ମଧ୍ୟରେ କୁଆଡ଼େ ମିଆଁମାର ସେନାକୁ ଏକ ହେଲିକପ୍ଟର ଏବଂ ଏକ ଟର୍ପିଡୋ ମଧ୍ୟ ଦେଇଛନ୍ତି ବ୍ୟବହାର କରିବା ପାଇଁ। ତେବେ ଏବେ ଆସିବା ଏ କଥାରେ ଷଡ଼ଯନ୍ତ୍ର କଥା କାହିଁକି କୁହାଯାଉଛି। ପ୍ରଥମ କଥା ହେଲା ଯେ ମିଆଁମାରରେ ସତ୍ତା ପରିବର୍ତ୍ତନ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ମିଆଁମାରରେ ସାଧାରଣ ଜନତା ସେନାଙ୍କ ବିରୋଧରେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ। ଏ ଆନ୍ଦୋଳନ ଏବେ ଏକ ରକ୍ତମୁଖ ଆନ୍ଦୋଳନରେ ପରିଣତ ହୋଇଛି, ଯାହାଫଳରେ ମିଆଁମାର ସେନା ଆନ୍ଦୋଳନକୁ ଦମନ କରିବା ପାଇଁ ଏୟାର ଷ୍ଟ୍ରାଇକ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଫଳରେ ଏ ବିବାଦ ଇତିମାତ୍ରାରେ ବଢ଼ିଯାଇଛି ଯେ ଏବେ ମିଆଁମାରର ଖବର ହିଁ ଅନ୍ତରାଷ୍ଟ୍ରୀୟର ଏକ ମୁଖ୍ୟ ଖବର ଏବଂ ଏହା ନେଇ ଆମେରିକା ଗୁରୁତର ସହ ଚିନ୍ତା କରୁଛି। ସମସ୍ତ ବ୍ୟାପାରିକ ଏବଂ ମିଆଁମାର ସହ ସମସ୍ତ ପ୍ରକାରର ସମ୍ପର୍କକୁ ଆମେରିକା ଛିନ୍ନ କରିଛି। ଏତିକି ବେଳେ ଏହି ରିପୋର୍ଟରେ ମିଆଁମାର ସେନାର ଆକ୍ରମଣ ନେଇ ଭାରତ ସରକାରକୁ ଏବଂ ଭାରତ ଭିତରେ ଥିବା ହାଲ ଏବଂ ଭାରତ ଡାଇନାମିକ୍ ଭଳି ପ୍ରତିରକ୍ଷା ଏଜେନ୍ସିକୁ ଯୋଡ଼ି ଦିଆଯାଇଛି। ଏମାନେ ମିଆଁମାର ସେନାକୁ କୁଆଡ଼େ ଏଭଳି ହତିଆର ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏ ଘଟଣାର ପର୍ଦ୍ଦାଫାଶ କରିଛି ହାଲ। ହାଲ ଏକ ସ୍ପଷ୍ଟୀକରଣ ଦେଇ ସିଧାସଳଖ କହିଛି କି ମିଆଁମାର ସେନାକୁ ହାଲ ତରଫରୁ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ବା ସହାୟତା ଦିଆଯାଇ ନାହିଁ। ଏମିତି ବି ଗୋଟିଏ ଦେଶର ସୈନ୍ୟ ବିଭାଗକୁ ଯେକୌଣସି ଜିନିଷ ଯଦି ଦିଆଯାଏ, ତାହେଲେ ତାହା ଭାରତ ସରକାରଙ୍କ ନଜରରେ ରହିବ ଏବଂ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ଏଭଳି କିଛି ଡିଲ୍ର ବ୍ୟବସ୍ଥା ରହିଥାଏ। କିନ୍ତୁ ଭାରତ ସରକାର ଏବଂ ମିଆଁମାରର ଉତ୍ତମ ସମ୍ପର୍କ ଦୃଷ୍ଟିରୁ ଏ ଯାବତ୍ ଭାରତ ସେନା କିମ୍ବା ଲୋକମାନଙ୍କ ବିରୁଦ୍ଧରେ ମୁହଁ ନ ଖୋଲିଥିବା ବେଳେ ସିପ୍ରି ଏବଂ ୟୁଏନ୍ଏଚ୍ଆର୍ସିର ଏହି ରିପୋର୍ଟରେ କେମିତି ଦର୍ଶାଯାଇଛି କି ହାଲ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍ ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି? ଏହା ଏକ ସ୍ପଷ୍ଟ ଷଡ଼ଯନ୍ତ୍ର ଏବଂ ଭାରତ ଯେଉଁଭଳି ଭାବରେ ଆଶା କରୁନଥିବା ଠାରୁ ଉଚ୍ଚତାରେ ନିଜର ପରାକାଷ୍ଠା ଦେଖାଇଛି, ଆତ୍ମନିର୍ଭରଶୀଳ ହେବାର ଯେଉଁ ନମୁନା ଦେଖାଇଛି, ଏହା ଏମାନଙ୍କ ଦେହରେ ଯାଉନାହିଁ। ଏଇଥିପାଇଁ ଏମାନେ ଭାରତ କେବେ ହେଲେ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍, ମିସାଇଲ୍ ନିର୍ମାଣ ନ କରୁ, ବିଦେଶୀ ରାଷ୍ଟ୍ରମାନଙ୍କ ସହଯୋଗିତାରେ ଅସ୍ତ୍ରଶସ୍ତ୍ର ପାଉ ଏବଂ ଟଙ୍କା ଦେଇ କିଣୁ, ଏଇ କଥା ଏମାନେ ଏବେ ଜବରଦସ୍ତି ପରୋକ୍ଷ ଭାବରେ ଭାରତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଜଣାପଡ଼ିଛି। ତେଣୁ ହାଲର ସ୍ପଷ୍ଟୀକରଣ ପରେ ଏକଥା ଖୁଲାସା ହୋଇଯାଇଛି କି ସିପ୍ରି ଏବଂ ୟୁଏନ୍ଏଚ୍ଆର୍ସିରେ ଭାରତ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କେମିତି ଏବଂ କାହିଁକି କରାଯାଉଛି। ତେଣୁ ଏ ଦିଗରେ ହାଲର ତ ସ୍ପଷ୍ଟୀକରଣ ଆସିଛି, ବାକି ଭାରତ ସରକାର ନିର୍ଦ୍ଧାରିତ ରଣନୀତି ଅନୁଯାୟୀ ଏ କଥାର ସୁନିଶ୍ଚିତ ଜବାବ ଦେବେ ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।